ମୋ ନାଁ ହେଉଛି ଅବିନାଶ ନାୟକ। ମୁଁ ଗୋଟେ IT professional ଆଉ ଗୋଟେ ସଫ୍ଟୱେର୍ ଅଫିସରେ କାମ କରେ। ବଟ୍ ସବୁବେଳେ ମୋ ମାଇଣ୍ଡରେ ଆଉ ମୋତେ ଯେଉଁଟା କରିବାକୁ ବହୁତ ଭଲ ଲାଗେ ହେଉଛି ଖାଇବା ବନେଇବା, ସେଥିରେ ଟ୍ୱିଷ୍ଟ ଆଣିବା ଆଉ ସେଇଟାକୁ ଆପଣଙ୍କ ସହିତ ସେୟାର କରିବା। ସୋ ସେମିତି କିଛି ମୁଁ ମୋର ବ୍ଲଗ୍ ଅଭିମିଲାନ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ମୁଁ ପୋଷ୍ଟ କରେ। ଆଉ ଏଇଟାକୁ ଆଗକୁ ବଢ଼ିବା ପାଇଁ ହଳଦୀରାମ ତରଫରୁ ଗୋଟେ କଣ୍ଟେଷ୍ଟ ଷ୍ଟାର୍ଟ ହେଇଥିଲା last week, I think one month back start ହେଇଥିଲା, ଯେଉଁଥିରେ କି ଆମକୁ ହଳଦୀରାମର କିଛି ପ୍ରଡକ୍ଟ ୟୁଜ୍ କରିକି ସେଇଥିରେ କିଛି ଟ୍ୱିଷ୍ଟ ଆଉ ଇନୋଭେସନ୍ ଆଣିକି ଆମକୁ ରେସିପି ସେୟାର କରିବାର ଥିଲା। Out of 350 plus entries ଯେଉଁଟା ହଳଦୀରାମ ପାଖକୁ ଯାଇଥିଲା, ସେଇଥିରୁ ମୋର ଟପ୍ 15ରେ ସିଲେକ୍ଟ ହେଇଥିଲା। ଆଉ ମୁଁ ବନେଇଥିଲି ଲିଟି ଚୋଖାର ଗୋଟେ କୋନ୍, ଯେଉଁଟାକି ଆମର କୋନ୍ ଅଟାର ଗୋଟେ କୋନ୍ ଭିତରେ ଆମର ହଳଦୀରାମର ଷ୍ଟଫିଂ ହେଇକି ତା ଉପରେ ମୁଁ ଭର୍ତ୍ତା, ଯେଉଁଟାକି ଆମ ବାଇଗଣ ଭର୍ତ୍ତାକୁ ମୁଁ ଷ୍ଟଫ୍ କରିଥିଲି ଆଉ ସେଇଟା ମୋର ଟପ୍ 15ରେ ସିଲେକ୍ଟ ହେଇଥିଲା। ଆଣ୍ଡ ରିସେଣ୍ଟଲି 30th ଅକ୍ଟୋବରରେ ତାର ଗ୍ରାଣ୍ଡ ଫିନାଲେ ଥିଲା ନାଗପୁରରେ, ଯେଉଁଟାକି ହଳଦୀରାମର ହେଡ଼କ୍ୱାର୍ଟର କହିଲେ ଚଳିବ। ସେଇଠି ତାର ଗ୍ରାଣ୍ଡ ଫିନାଲେ ହୋଷ୍ଟ ହେଇଥିଲା, ଯେଉଁଠିକି ଆମର ସେଲିବ୍ରିଟି ସେଫ୍, ମାଷ୍ଟର ସେଫ୍ କୁନାଲ କପୁର, ଯିଏକି ଆମ ମାଷ୍ଟର ସେଫ୍ର ହୋଷ୍ଟ ଆଉ ଜଜ୍, ସିଏ ଆସିଥିଲେ ଜଜ୍ କରିବା ପାଇଁ। ମୋ ସହିତ all over India around 12 people ଆସିଥିଲେ। ସେଇଥିରୁ ଓଡ଼ିଶାରୁ, ପ୍ରାଉଡଲି ମୁଁ କହୁଛି, ଓଡ଼ିଶାରୁ ଆମ ଦୁଇ ଜଣ ଥିଲୁ ଆଉଟ୍ ଅଫ୍ 12। ଆଉ ଗୋଟେ ପୁଅ ଥିଲା ଅମୋଲ ମହାନ୍ତି। ସେଇଠି ଆମକୁ କଣ୍ଟେଷ୍ଟ ଏଇଟା ଥିଲା, ସେଇଟା ଆମକୁ ଲାଇଭ୍ ବନେଇବାର ଥିଲା ଯାହା ବି ଆମର ରେସିପି ସିଲେକ୍ଟ ହେଇଥିଲା ଆଉ 75 ମିନିଟ୍ସ ଆମକୁ ବନେଇବାର ଥିଲା। ସେଇ 75 minutes, if I getting extra time, we can make an extra compliment along with the dish. ଆଉ ମୁଁ ଫ୍ରମ୍ ଓଡ଼ିଶା, ମୁଁ ବ୍ରହ୍ମପୁରରେ ରୁହେ, ମୋ ଘର ହେଉଛି ଆସ୍କା। So to take our tradition, ଆମ ଖାଦ୍ୟ, ଆମର ଖାଇବାକୁ ୱାର୍ଲଡ ମ୍ୟାପ୍ରେ ନେବା ହେଉଛି ମୋର ଗୋଟେ ଲାଇଫ୍ର aim, and this is the biggest stage ever I have got to represent Odisha food. And ସେଇଥିପାଇଁ ମୁଁ ଯେଉଁ ରେସିପି ମୋର ସିଲେକ୍ଟ ହେଇଥିଲା କୋନ୍, ଲିଟି ଚୋଖା କୋନ୍, ତା ସହିତ ମୁଁ ଗୋଟେ ଓଡ଼ିଆ ଖାଦ୍ୟ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲି। ଆଉ ମୁଁ ତା ସହିତ ଗୋଟେ ଡ୍ରିଙ୍କ ପ୍ରେଜେଣ୍ଟ କଲି, ଛେନାପଣା। ଆମେ ସବୁବେଳେ ପଣା ସଂକ୍ରାନ୍ତି ହବ, ବହୁତ ସାରା ଫେଷ୍ଟିଭାଲ୍ସରେ ଆମେ ସେଇଟା ପିଉ ଆଉ ଭୋଗ ବି ଲାଗେ। ତ ମୁଁ ଚାହୁଁଥିଲି କି ସେଫ୍ କୁନାଲ, ଯିଏକି ଇଣ୍ଡିଆର ବହୁତ ବଡ଼ ରିନାଉଣ୍ଡ ସେଲିବ୍ରିଟି ସେଫ୍ ଆଣ୍ଡ ହଳଦୀରାମର ବହୁତ ସାରା ଜଜେସ୍ ଆସିଥିଲେ, ମୁଁ ଚାହୁଁଥିଲି କି ଓଡ଼ିଶାର ଫ୍ଲେଭର୍ସ, ଓଡ଼ିଶାର ଟେଷ୍ଟ ତାଙ୍କ ପର୍ଯ୍ୟନ୍ତ ପହଞ୍ଚୁ। ଏଇଟା ଗୋଟେ ମୋର ଛୋଟ effort to take Odisha cuisine on to the world map. And the best part is end of the competition, when the result, ଯେତେବେଳେ ରିଜଲ୍ଟ ଆମର ଡିକ୍ଲେୟାର ହଉଥିଲା, the chhena pona and the litti chokha did the magic, and I think ଆମ ଛେନାପଣା ଜଜ୍ କୁ ବହୁତ ଇମ୍ପ୍ରେସ କଲା and ତା ଛଡ଼ା ଲିଟି ଚୋଖା ବହୁତ ଇମ୍ପ୍ରେସ କଲା, and I fortunately got to be the winner, and thanks to Odia cuisine. And ମୁଁ ଚାହୁଁଛି କି ଏମିତି ଛୋଟ ଛୋଟ ମେଜର୍ସ, ଯେତେବେଳେ ବି ପ୍ଲାଟଫର୍ମ, ଯେତେବେଳେ ବି ଆମକୁ ମିଳିବ ଅପରଚ୍ୟୁନିଟି, ଆମ ଓଡ଼ିଆ କ୍ୟୁଜିନ୍କୁ ସମସ୍ତେ ପ୍ରମୋଟ କରିବା ଦରକାର, ଯୋଉଟାକି ବୋଧେ ହେଇପାରୁନି, ଯୋଉଥିପାଇଁ କି ଆମ ଓଡ଼ିଶା ଏତେ ନ୍ୟୁଟ୍ରିସିୟସ୍, ଏତେ ଭଲ ଖାଇବା, ବଟ୍ ସମସ୍ତଙ୍କୁ ପହଞ୍ଚି ପାରୁନି, ବହୁତ ଜଣ ଜାଣି ବି ନାହାନ୍ତି। ଆଣ୍ଡ ଆଉ ଗୋଟେ proud moment is out of those 12 members, ଦୁଇ ଜଣ ଓଡ଼ିଶାର ଥିଲୁ ଆଉ ଟପ୍ ଥ୍ରୀରେ ବି ଆମ ଦୁଇ ଜଣ ଓଡ଼ିଶାର ପୁଅ ପୋଡ଼ିୟମ ଫିନିଶ କଲୁ। ସିଏ ଅମୋଲ ମହାନ୍ତି, ଯିଏକି ଆମର ବୁନ୍ଦି ଲଡୁ ପୁଡିଂ ବନେଇଥିଲା, ସିଏ he came second runners up. And being from Odisha and top ଇଣ୍ଡିଆର ଟପ୍ ପୋଜିସନରେ ଦୁଇ ଜଣ ଓଡ଼ିଶା ଆସିବା is a very proud moment for me and I think Odisha ପାଇଁ, and this is our little step to promote Odisha food. And ମୁଁ ପୁଣି thank you କହିବି ସମସ୍ତଙ୍କୁ ଯିଏ ବି ଦେଖୁଛନ୍ତି। ଆଣ୍ଡ ମୁଁ ଚାହୁଁଛି କି ଆପଣ ପ୍ରାଉଡଲି ସୋସିଆଲ ମିଡ଼ିଆ ୟା ଫିର୍ ଯେଉଁ ବି ପ୍ଲାଟଫର୍ମରେ ଆପଣ ଅଛନ୍ତି, ନିଜ ଖାଇବା, ନିଜ ଘର ଖାଇବା, ଆମ ଓଡ଼ିଆ ପିଠା ପଣା।
ବହୁତ ପ୍ରାଉଡଲି ସେୟାର କରନ୍ତୁ and let the world know କି ଆମର ଓଡ଼ିଆ କ୍ୟୁଜିନ୍ କ'ଣ। Thank you.